କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ଶନିବାର 5ଟି ସଚିବ ଭି.କେ. ପାଣ୍ଡିଆନ କୋକସରା ବ୍ଲକ ଆମପାଣି ବୁଢ଼ାରାଜା ମନ୍ଦିରରେ ମଧ୍ୟାହ୍ନ 12 ଘଟିକାରେ ପହଞ୍ଚି ପ୍ରଥମେ ଆରାଧ୍ୟ ଦେବ ବୁଢ଼ାରାଜାଙ୍କ ଦର୍ଶନ ଲାଭ କରି ମଞ୍ଚକୁ ଯାଇଥିଲେ। ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଚିବଙ୍କୁ ପୁଷ୍ପବର୍ଷା କରି ସ୍ୱାଗତ କରିଥିବା ବେଳେ ସଚିବଙ୍କୁ ଦେଖିବା ପାଇଁ ଓ ଅଭିଯୋଗ ପତ୍ର ଦେବା ପାଇଁ ରାସ୍ତାର ଦୁଇ କଡ଼ରେ ଶହ ଶହ ଲୋକ ରହିଥିଲେ। ସଚିବ ମଧ୍ୟ ଲୋକଙ୍କ ସହ ଖୋଲାଖୋଲି ମିଶିବା ସହ ମନ ଖୋଲି କଥା ହୋଇଥିଲେ। ମଞ୍ଚରେ ଚଢ଼ି ଜୟ ବୁଢ଼ାରାଜା କହି ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ବୁଢ଼ାରାଜା ମନ୍ଦିରକୁ ଓଡ଼ିଶାର ଅନ୍ୟ ଶକ୍ତିପୀଠ ଭଳି ସୌନ୍ଦର୍ଯ୍ୟକରଣ କରି ରାଜ୍ୟର ଅନ୍ୟ ଧାର୍ମିକ ସ୍ଥଳୀ ଭଳି ସୁନ୍ଦର ରୂପରେଖ ଦିଆଯିବ ବୋଲି କହିଥିଲେ। ପରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରାରେ ପହଞ୍ଚି ଲୋକଙ୍କ ସହ ମିଶି ଆଲୋଚନା କରିଥିଲେ।
ବହୁତ ଖୁସି ଲାଗୁଛି ସେଇ ଜାଗାକୁ ଆସିବା ପାଇଁ, ଆଜି ଆପଣମାନଙ୍କୁ ଭେଟିବା ପାଇଁ। ଏଇ ଡୋକରୀ ଚଞ୍ଚରାର ଉନ୍ନତି ପାଇଁ ଯୋଉ ବି ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ଠିକ ହେ? ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆପଣମାନଙ୍କ ସାଙ୍ଗରେ କଥା ହେବେ, କଥା ହେଇକି ଯୋଉ ବି ପ୍ଲାନ୍ ଆପଣମାନେ ପ୍ରିପେୟାର କରିକି ଦେବେ, 15 ଦିନ ମାସ ଭିତରେ କରିକି ଦିଅନ୍ତୁ। 6 ମାସ 8 ମାସରେ କାମ ସରିବ, ଠିକ ହେ? ବିଚାର କରାଯିବ। ଏତେ କରାର ଆସିଛନ୍ତି, ସେଇଥିପାଇଁ ପୁଣି ଥର ବହୁତ ବହୁତ ଧନ୍ୟବାଦ। ଆଶା କରିବା ଏ ଜାଗାଟା ପୁରା ବହୁତ ବଡ ପର୍ଯ୍ୟଟନ ସ୍ଥଳ ହବ ଆଉ ଆପଣମାନଙ୍କର ଉନ୍ନତିରେ ଏଇଟା କାମରେ ଲାଗିବ। ନମସ୍କାର, ଜୁହାର, ପୁଣି ଥର ଜୁହାର, ନମସ୍କାର।
5ଟି ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସଚିବଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।